ପୁରୀରେ ମାଉସୀମା ମନ୍ଦିରର ରହିଛି ବେଶ ସ୍ୱତନ୍ତ୍ରତା। ପୁରୀ ବଡ଼ଦାଣ୍ଡରେ ବଳଗଣ୍ଡି ଛକ ନିକଟରେ ମନ୍ଦିର। ଏଠାରେ ଅଧିଷ୍ଠାତ୍ରୀ ଦେବୀ ମାଉସୀମା ତଥା ଅର୍ଦ୍ଧାଶନୀଙ୍କୁ ପୂଜା କରାଯାଏ। ପୂର୍ବରୁ ଏଠି ହାତୀ ଗାଧୁଆ ନଦୀ ବହିଯାଉଥିଲା। ଆଗରୁ ମହାପ୍ରଭୁମାନଙ୍କର ରଥ ଆସି ଏଇଠି ଅଟକି କିଛି ସମୟ ବିଶ୍ରାମ ନେଉଥିଲା। ତାପରେ ନଈ ପାର ହୋଇ ବିଗ୍ରହମାନେ ନଦୀ ଆରପଟେ ଥିବା ରଥରେ ବିଜେ କରି ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ। ପୁଣି ଫେରିଲା ବେଳକୁ ଅର୍ଥାତ୍ ବାହୁଡ଼ିବା ବେଳେ ମାଉସୀ ମା ଜଗନ୍ନାଥଙ୍କୁ ପୋଡ଼ପିଠା ଖାଇବା ପାଇଁ ଦେବାର ପରମ୍ପରା ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଜଗନ୍ନାଥ ମନ୍ଦିର ସହ ଜଗନ୍ନାଥ ତତ୍ତ୍ୱ ସହ ମାଉସୀ ମା ମନ୍ଦିର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବିଶେଷ କରି ରଥଯାତ୍ରା ସମୟରେ ପୋଡ଼ପିଠା ଖିଆକୁ ନେଇ ମାଉସୀ ମା ମନ୍ଦିରର ମହତ୍ତ୍ୱ ଗୁରୁତ୍ୱ ବେଶ ବଢ଼ିଯାଇଥାଏ। କେମିତି ଏଠାରେ ପୂଜା ଅର୍ଚ୍ଚନା କରାଯାଏ, ଦୈନନ୍ଦିନ ରୀତିନୀତି ଏଠି କ'ଣ ରହିଛି, ଇତିହାସ କିମ୍ବଦନ୍ତୀ କ'ଣ କହେ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ମାଉସୀ ମା କହିଲେ ଅର୍ଦ୍ଧାସିନୀ ମାଙ୍କୁ ବୁଝେଇଥାଏ ଏବଂ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ରହେ। ଏବଂ ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ଯାଇଥାନ୍ତି, ବାହୁଡ଼ିବା ସମୟରେ ପ୍ରଭୁ ଏଠାରେ ଅଟକି ଯାଆନ୍ତି ଏବଂ ମାଉସୀଙ୍କ ହାତରୁ ପୋଡ଼ପିଠା ଖାଇଥାନ୍ତି। ଇଏ ହେଉଛି ପରମ୍ପରା ରହିଛି ଏବଂ ଅନେକ ଇତିହାସ ମଧ୍ୟ ବହନ କରୁଛି ମାଙ୍କୁ ନେଇକି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଏ ଯେଉଁ ମାଉସୀ ମାଙ୍କର ଇତିହାସ କ'ଣ କହୁଛି ଏବଂ ବିଶେଷତ୍ୱ କ'ଣ ରହୁଛି, ବଳଗଣ୍ଡି ନିକଟରେ ମା ପୂଜା ପାଉଛନ୍ତି।
ମାଗୋ କରୁଣାମୟୀ ମାତା ଦେବୀ ଭବାନୀ ଗିରିସୁତା, ତୁହି ମା ବରଦା ତୁହି ମା ସୁଖଦା, ଜୟ ଦଶ ଭୁଜା ମାଗୋ ବିରଜା। ମା ଭଗବତୀ କଲ୍ୟାଣମୟୀ ସିଂହବାହିନୀ ଦୁର୍ଗେ ଦୁର୍ଗତି ନାଶିନୀ ଆଜି ପୂଜା ପାଉଛନ୍ତି ମାଉସୀ ମା ଭାବରେ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ମାଉସୀ ମା ପୂଜା ପାଉଛନ୍ତି। ସ୍ୱୟଂ ଯୋଗ ମାୟା ଆବିର୍ଭାବ ହୋଇଛନ୍ତି। ଯେତେବେଳେ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ ପତିତ ପାବନ ଦାରୁ ବ୍ରହ୍ମ ଯେତେବେଳେ ନବଦିନାତ୍ମକ ଯାତ୍ରାରେ ବଡ଼ଦାଣ୍ଡରେ ଆସୁଛନ୍ତି, 22 ପାବଚ୍ଛ ଅତିକ୍ରାନ୍ତ କରି ଭକ୍ତ ମେଳରେ ଘଣ୍ଟ ଘଣ୍ଟା କାହାଳି ନାଦରେ ଯେତେବେଳେ ପତିତ ପାବନ ଯାତ୍ରା କରି ମାଉସୀ ମା ମନ୍ଦିର ଦେଇ ଯାଉଛନ୍ତି ଶ୍ରୀଗୁଣ୍ଡିଚା ମା ମନ୍ଦିରକୁ, ସେଠି ରହୁଛନ୍ତି 7 ଦିନ। ପୂଜା ପାଠ ହୋମ ଯଜ୍ଞ ଭିତରେ ମାତୃତ୍ୱର ସ୍ନେହ ପ୍ରଦାନ କରିବା ପାଇଁ ପରମ ବ୍ରହ୍ମ ପୁରୁଷୋତ୍ତମ ଯେତେବେଳେ ଆସୁଛନ୍ତି ନବଦିନାତ୍ମକ ଯାତ୍ରାରେ, ମାଙ୍କୁ ଦର୍ଶନ କରିବେ, ମାଉସୀ ମାଙ୍କ ହାତରୁ ପୋଡ଼ପିଠା ପାଇବେ ଏବଂ ଭକ୍ତମାନଙ୍କ ଗହଳରେ ହରିବୋଲ ହୁଳହୁଳିରେ ଆଜି ପ୍ରକମ୍ପିତ ହେଉଥିବ ସେଇ ବଡ଼ଦାଣ୍ଡ। ସେଇ ବଡ଼ଦାଣ୍ଡର ଯାତ୍ରାରେ 7 ଦିନ ଯେତେବେଳେ ରହିବେ ଗୁଣ୍ଡିଚା ମନ୍ଦିରରେ, ଗୁଣ୍ଡିଚା ମାଙ୍କର ହାତରୁ ଖାଇବେ।
ନିଶ୍ଚିତ ଫେରିବା। ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆପଣମାନେ ପ୍ରତ୍ୟହ ଆସନ୍ତି ଏଠି, ମାଙ୍କର ଦର୍ଶନ କରନ୍ତି ଏବଂ କେତେ ମାନେ କୁହାଯାଏ ଯେ ମା ପ୍ରତ୍ୟକ୍ଷ ଠାକୁରାଣୀ କୁହାଯାଏ, ମାଉସୀ ମା ପ୍ରତ୍ୟକ୍ଷ ଠାକୁରାଣୀ, ଏବଂ କେମିତି କ'ଣ ସବୁଦିନ ଆସନ୍ତି?
ମାଉସୀ ମାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଆମେ ଜଗନ୍ନାଥ ମନ୍ଦିରରୁ ଦର୍ଶନ କରିକି ଆସିକି ଜଗନ୍ନାଥଙ୍କର ଟିକେ ମାହାର୍ଦ ଫୁଲ ଆଣି ମାଉସୀ ମାଙ୍କୁ ଦେଇକି ଦର୍ଶନ କରିକି ଯାଉ। ବହୁତ ଖୁସି ଲାଗେ। ଏତିକି ମୋର ପ୍ରାର୍ଥନା।
आप कहाँ से आए?
हम राजस्थान से आए हैं, जयपुर से।
अच्छा, माँ के दर्शन हुए आज?
दर्शन बहुत खुशी हुई है।
कितनी खुशी है? बहुत खुशी हुई है। ନିହାତି ସଂଗ୍ରାମ ଆଲୋଚନା କରିଥିଲେ ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସି ମାଆଙ୍କୁ ଦର୍ଶନ କରିଥାନ୍ତି।
ଆଜ୍ଞା।
କେତେ ଖୁସି?
ଆମେ ସବୁଦିନ ଆସି ଏଇଠି ଠାକୁରଙ୍କ ପାଖରେ ମୁଁ ଟିକେ ମୁଣ୍ଡିଆ ମାରି ଦେଉ। ଜଗନ୍ନାଥଙ୍କର ମା ମାଉସୀ ମା ଏଇ ମନ୍ଦିରରେ ଆସିଲେ ଆମକୁ ଗୋଟେ ଭାରି ଆନନ୍ଦ ଲାଗେ ଏବଂ ସଦାସର୍ବଦା ଧୂପ ଦୀପ ଟିକେ ଦେଇ ମୁଣ୍ଡିଆ ମାରି ପ୍ରସାଦ ଟିକେ ଖାଇଦେଇ ଆମେ ବିଦାୟ ନେଉ। ତେଣୁ ନ ତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭର୍ତ୍ତା ନ ଭର୍ତ୍ତୃ, ଏଇ ଯେଉଁ ଶ୍ଲୋକ ଠାକୁର ମନ୍ଦିର ବୁଲିଦେଲେ ଆମେ ସଂସାରକୁ ସବୁ ଭୁଲିଯାଇ ମାଆଙ୍କୁ କେବଳ ଦେଖିବାକୁ ପାଉ। ଏଇ ହେଉଛି ଆମର ଆନନ୍ଦ। ଏଇ ଆନନ୍ଦ ଭିତରେ ଆମେ ମା ଏବଂ ଜଗନ୍ନାଥ ଗୀତା ଶ୍ଲୋକ କହନ୍ତି, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାମ ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଜଗନ୍ନାଥ ଆଉ ମାଉସୀ ମା ଇଏ ଆମର ହେଉଛନ୍ତି ନିଜର ଆଉ ଆମକୁ କଲ୍ୟାଣ କରନ୍ତି ବୋଲି ଆମେ ସଦାବେଳେ ମୁଣ୍ଡିଆ।
ମା, ଆପଣ ମଧ୍ୟ ଦର୍ଶନ କରୁଥିଲେ, କେତେ ଖୁସି ଅନୁଭବ କରୁଥିଲେ ମାଆଙ୍କୁ ଦର୍ଶନ କରିକି?
ବହୁତ ବହୁତ ଖୁସି ମୁଁ, ମାନେ ମୁଁ ମାଆଙ୍କ ସକାଶେ ବଞ୍ଚିକି ବାପା ଏ ଜାଗାରେ ଅଛି।
କ'ଣ ରହିଛି ସେ କ'ଣ?
ବହୁତ ଦୁଃଖ ମୋ ଜୀବନରେ ମୁଁ ଆସିଛି। ମୁଁ କିନ୍ତୁ ମାଆଙ୍କୁ ଦର୍ଶନ ନ କଲେ ମୁଁ ପାଗଳ ବାପା। କୁଆଡ଼େ ଯାଉନି ବାପା, ଠାକୁରଙ୍କୁ ଛାଡ଼ି ମୁଁ କୁଆଡ଼େ ଯାଉନି। ପୁଅର ଟ୍ରାନ୍ସଫର୍ ହେଇଥିଲା ଖୋର୍ଦ୍ଧା, ମୁଁ ଡାକି ଡାକି ମାଆଙ୍କୁ ମୋର ଟ୍ରାନ୍ସଫର୍ କାଲି ଏପଟକୁ ହେଇଗଲା ପୁରୀକି।
ଜାଣିଥିବେ, ଚିହ୍ନିଥିବେ ସୁକାନ୍ତ ଦାସ।
ନିଶ୍ଚିତ ଭାଇ, ଯାହା ସଂଗ୍ରାମ ଆମେ ଆଲୋଚନା କରୁଥିଲେ, ଯେଭଳି ଭାବରେ ମାଙ୍କର ଯେଉଁ ମାଉସୀ ମାଙ୍କର ପ୍ରସଙ୍ଗରେ ଆଲୋଚନା କରୁଥିଲେ ସଂଗ୍ରାମ, ନିହାତି ଆପଣ ଦେଖୁଥିବେ ଏହାର ବିଶେଷତ୍ୱ କ'ଣ ରହିଛି। ଏବଂ ଏଠି ରଥ ଅଟକି ଯାଇଥାଏ ବାହୁଡ଼ା ସମୟରେ, ଯେତେବେଳେ ମା ମହାପ୍ରଭୁ ଯେତେବେଳେ ଚତୁର୍ଥା ବିଗ୍ରହ ଯାଇଥାନ୍ତି, ମାଉସୀ ମାରୁ ଫେରୁଥାନ୍ତି, ଗୁଣ୍ଡିଚା ବାଡ଼ିରୁ ଫେରୁଥାନ୍ତି, ସେହି ସମୟରେ ଏଠି ରଥ ଅଟକି ଯାଇଥାଏ ଏବଂ ଏଠି ମାଉସୀ ମାଙ୍କ ହାତରୁ ପୋଡ଼ପିଠା ଖାଇକି ଫେରନ୍ତି। ଇଏ ହେଉଛି ବିଶେଷତ୍ୱ ରହିଛି। ଏବଂ ଏଠି କୁହାଯାଏ ନଈ ବୋହି ଯାଉଥିଲା ଏବଂ ଅର୍ଦ୍ଧାସିନୀ ଏଇଠି ମା ପୂଜା ପାଉଥିଲେ ଏବଂ ଏଭଳି ଭାବରେ ଅନେକ ଇତିହାସ ରହିଛି, ଅନେକ କିମ୍ବଦନ୍ତୀ ରହିଛି, ଯାହାକୁ ନେଇ ଆଜି ମା ଆଜି ସେ ଇତିହାସ ବହନ କରିକି ଏଇଠି ପୂଜା ପାଉଛନ୍ତି ଏବଂ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସି ମାଙ୍କୁ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।